चीफ जस्टिस ऑफ इंडिया ने कहा कि कुछ अनएम्प्लॉयड यूथ कॉकरोचेस की तरह हर जगह आ जाते हैं, सोशल मीडिया पर अपनी राय देने लगते हैं और बस।
ଇଣ୍ଟରନେଟ୍ରେ ଏବେ କକରୋଚ ଜନତା ପାର୍ଟିକୁ ନେଇ ଖୁବ୍ ଚର୍ଚ୍ଚା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଏକ ବିବୃତ୍ତିରୁ ସୃଷ୍ଟି ହୋଇଥିବା କକରୋଚ ଜନତା ପାର୍ଟିରେ ମାତ୍ର କିଛି ସମୟରେ ଲକ୍ଷାଧିକ ଫଲୋଅର୍ସ ଯୋଡ଼ି ହୋଇଛନ୍ତି। ହେଲେ ଏବେ ସେ ପାର୍ଟିର ଏକ୍ସ ଆକାଉଣ୍ଟକୁ ବ୍ୟାନ୍ ହୋଇଛି। ତେବେ ବ୍ୟାନ୍ର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ଥାଉ କି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଗତ ସପ୍ତାହରେ ସୁପ୍ରିମକୋର୍ଟରେ ଏକ ମାମଲା ଶୁଣାଣି ସମୟରେ ଦେଶର ବେରୋଜଗାର ଯୁବକଙ୍କ ତୁଳନା ଅସରପା କକରୋଚ ସହ କରିଥିଲେ।
There are youngsters like cockroaches. They don't get any employment. They don't have any place in profession. Some of them become media, some of them become social media, some of them become RTI activists, some of become another activists, and they start attacking everyone.
ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଅବଶ୍ୟ ପରେ ପ୍ରଧାନ ବିଚାରପତି ନିଜର ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ରଖିଥିଲେ ଏବଂ ଦେଶର ଯୁବକଙ୍କ ପାଇଁ ସେ ଗର୍ବିତ ବୋଲି କହିଥିଲେ। ମାତ୍ର ଯୁବବର୍ଗ ଏ ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ ଏବଂ ଏହି କ୍ରମରେ କକରୋଚ ଜନତା ପାର୍ଟିର ଆରମ୍ଭ ହୋଇଥିଲା।
चीफ जस्टिस ऑफ इंडिया ने कहा कि कुछ अनएम्प्लॉयड यूथ कॉकरोचेस की तरह हर जगह आ जाते हैं, सोशल मीडिया पर अपनी राय देने लगते हैं और बस इसी वजह से शुरू हुई कॉकरोच जनता पार्टी। हमारे पांच संकल्प हैं: न्याय सुधार, वोट सुरक्षा, नारी शक्ति, स्वतंत्र मीडिया और दल बदल की राजनीति पर सख्त रोक। क्या आप भी कॉकरोच जनता पार्टी को सपोर्ट करते हैं और आपके हिसाब से कॉकरोच जनता पार्टी क्या बदलाव ला सकती है?
ଆଉ ଦେଖୁ ଦେଖୁ ମାତ୍ର କିଛି ଘଣ୍ଟାରେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଫଲୋଅର୍ସ ଯୋଡ଼ି ହୋଇଯାଇଥିଲେ। କିନ୍ତୁ ଏବେ ପାର୍ଟିର ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍ ହୋଇଛି। ଅବଶ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟ ଏବେ ବି ଆକ୍ଟିଭ ରହିଛି। ଏହା ପୂର୍ବରୁ କକରୋଚ ଜନତା ପାର୍ଟିର ପେଜ୍ ଗୁରୁବାର ଫଲୋଅର୍ସ ତୁଳନାରେ ବିଜେପିକୁ ବି ପଛରେ ପକାଇ ଦେଇଥିଲା। ଇନଷ୍ଟାଗ୍ରାମରେ ପାର୍ଟି ପେଜ୍ର 1 କୋଟିରୁ ଅଧିକ ଫଲୋଅର୍ସ ରହିଛନ୍ତି। ସେହିଭଳି ବିଜେପି 87 ଲକ୍ଷ ଫଲୋଅର୍ସ ଅଛନ୍ତି। କ୍ଷୋଭ ପ୍ରକାଶ କଲେ ଅଭିଜିତ ଦୀପକ। ଏକ୍ସ ଆକାଉଣ୍ଟ ବନ୍ଦ ହେବାକୁ ନେଇ ଏହାର ଫାଉଣ୍ଡର ଅଭିଜିତ ଦୀପକ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯାହାର ଡର ଥିଲା ସେୟା ହିଁ ହେଲା। ପ୍ରଥମେ ସେମାନେ ଆମ ଆକାଉଣ୍ଟ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ, ହେଲେ ଏଭଳି ନ ହେବାରୁ ସେମାନେ ଏହାକୁ ବ୍ୟାନ୍ କରିଦେଲେ। ସେ ଆହୁରି କହିଛନ୍ତି, ଏଥିରେ ଏଭଳି କ'ଣ ଲେଖାଯାଇଥିଲା ଯେ ଏହାକୁ ବ୍ୟାନ୍ କରାଗଲା? ଆମେ କେବଳ ସରକାରଙ୍କୁ ଉତ୍ତରଦାୟିତ୍ୱ ମାଗୁଥିଲୁ। ଆମେ କିଛି ଭୁଲ ଲେଖିନଥିଲୁ। ଆଉ ଏହା ପ୍ରତିବଦଳରେ ଆମର ଆକାଉଣ୍ଟ ଡିଆକ୍ଟିଭେଟ୍ କରିଦିଆଗଲା। ଏହା କେମିତିକା ଗଣତନ୍ତ୍ର? ଅଭିଜିତ ଆକାଉଣ୍ଟ ବ୍ୟାନ୍ କରାଯିବାର ବିରୋଧରେ ସ୍ୱର ଉଠାଇବାକୁ ଅପିଲ କରିଛନ୍ତି। କ'ଣ କହିଥିଲେ ପ୍ରଧାନ ବିଚାରପତି?
There are youngsters like cockroaches. They don't get any employment. They don't have any place in profession. Some of them become media, some of them become social media, some of them become RTI activists, some of become another activists, and they start attacking everyone. And you people file contempt petition because High Court is not taking up the matter of as if there are already parasites in society who attack you people, you attack the system, and you want to join hands with them.
ଉଲ୍ଲେଖଯୋଗ୍ୟ, ଏକ ମାମଲାର ଶୁଣାଣି ସମୟରେ ପ୍ରଧାନ ବିଚାରପତି କହିଥିଲେ, କିଛି ବେକାର ଯୁବକଙ୍କ ଅସରପା ପରି ଅଟନ୍ତି, ଯେଉଁମାନେ ମିଡିଆ, ସୋସିଆଲ ମିଡିଆ ଓ ଆରଟିଆଇ କର୍ମୀ ପାଲଟି ଯାଆନ୍ତି। ଏହା ଉପରେ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବାକୁ ଲାଗନ୍ତି। ଏହି ବୟାନ ସଙ୍ଗେ ସଙ୍ଗେ ଚର୍ଚ୍ଚାକୁ ଆସିଥିଲା ଆଉ ଲୋକ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଅବଶ୍ୟ ପ୍ରଧାନ ବିଚାରପତି ପରଦିନ ଏହା ଉପରେ ସଫେଇ ରଖିଥିଲେ। ସେ କହିଥିଲେ, ଏଭଳି ସେ ମିଥ୍ୟା ଡିଗ୍ରୀଧାରୀଙ୍କ ପାଇଁ କହୁଥିଲେ। ତାଙ୍କ ଉଦ୍ଦେଶ୍ୟ ଦେଶର ଯୁବକଙ୍କୁ କଷ୍ଟ ଦେବାର ନଥିଲା। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।